ଆମର ଏବେ ଚିକେନ କଷା ଚାଲିଛି। ଆମକୁ ଗିଫ୍ଟରେ ଦେଇଛନ୍ତି ଆମ ସବସ୍କ୍ରାଇବର ଲୋକ। ଆସିଲା ଦୋକାନରୁ।
କରିଛନ୍ତି କହିଦିଅ।
ଏ ତ ଉପର ତ ଯୋଉଠି ସୂତାଟା ପଶେ ସେଟା ତ ନାହିଁ। Hello everyone, welcome back to my YouTube channel Real Rimon Patnaik. ତ ଆଜି ହେଉଛି ପଣ୍ଡିତର ଜନ୍ମଦିନ। ତ ଏ ଭିଡ଼ିଓଟା ମୁଁ ସନ୍ଧ୍ୟାବେଳେ କରୁଛି, ମାନେ 5ଟା ବାଜିଛି। ତ ଚାଲ ଏବେ ଠାକୁରଙ୍କୁ ସଞ୍ଜ ଦେଇଦେବା, ତାପରେ ଯିବା ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ତ ଆମର ସବୁ ଠାକୁର ଅଛନ୍ତି ଆମର, ଏବେ ସନ୍ଧ୍ୟାରେ ହେବ। ଦେଖନ୍ତୁ ଗାଇଜ, ଆମ ସ୍ୱାଗତ କରିବାକୁ ଆସିଲେ ଏବେ ଝୁମୁରି, ଇଏ ତାଙ୍କର ଚୁମୁଡ଼ି, ଆଉ ଏଠି ଟୁଙ୍ଗୁରୁ। ବାহ, କେତେ ଖୁସି ଟୁଙ୍ଗୁରୁ, କେତେ ଖୁସି, କେତେ କ'ଣ କ'ଣ ଦେଖନ୍ତୁ, ଇଏ କ'ଣ ହଉଛନ୍ତି। ଆରେ ଇଏ ପୁରା ଏଠି ଆମ ଦିଦି ଆଗରେ ସବୁ ଏକ୍ସାଇଟେଡ୍ ଚାଲିଗଲେ। ଏବେ ବର୍ଥଡେ ଗାର୍ଲଙ୍କ ପାଖକୁ ଚାଲ। କ'ଣ ଏଠି ଆଜି ଗୋଟେ କ'ଣ ଗୋଟେ ଆଇଟମ୍ ମମି କରୁଛନ୍ତି? ଏଇଠି ବର୍ଥଡେ ଗାର୍ଲ ଆସିଲେ। ମୁଁ ଆଣିକି ଆଇଛି ଗୋଟେ ହାରଟେ ସୁନା। ଚାଲ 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 ଚାଲ, ଆସ ଆସ, ଏଠି ବର୍ଥଡେ ଆସ, ଆଉ ଏ ଘରକୁ ଆସ। ଗାଇସ୍, ଆମେ ବୁଲିକି ଚାଲ। ଦିଦି ଏଠି କଙ୍କି ଏଠି ଅଛନ୍ତି ଗାଇସ୍। ହଁ, ଏଠିକା ଗାଇସ୍, ଏଠି କଙ୍କି ଆମର ଏତେ ବେଲୁନ ଫୁଟେଇ ଦେଇଛନ୍ତି। ବାহ, ହଉ ସରି ଗାଇସ୍, ପୁଣି କମେଣ୍ଟ ଆସିବ, ଆପଣ ବେଲୁନ ଫୁଟେଇ ଦେଲେ। ଏଇଟା ତମର ଏଣ୍ଟ୍ରି କରିବାକୁ। ଗାଇସ୍, ଆମେ କିଣିଲା ବେଳେ ସେ ଆମକୁ ଠକି ଦେଇଛନ୍ତି ଗାଇସ୍। ତିନିଟା ମାନେ କ'ଣ? ଖାଲି ହାପି ବର୍ଥଡେ, ହାପି ବର୍ଥଡେ ଗାଇସ୍, ଖାଲି ଆମର ହାପି ବର୍ଥଡେ, ହାପି ବର୍ଥଡେ। ତାପରେ ଝୁମୁରି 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 ଚାଲ, କିଛି ନାହିଁ। ହଉ, ଆଡଜଷ୍ଟ। ଏକା ତ ସବୁ ଯାକ ଅଛି ନା କ'ଣ? ଓହୋ ଗାଇସ୍, ଏ ଛୋଟ ଛୋଟ ଏ ଆମକୁ ଗିଫ୍ଟରେ ଦେଇଛନ୍ତି ଆମ ସବସ୍କ୍ରାଇବର ଲୋକ। ଗିଫ୍ଟ ଆମକୁ ବେଲୁନ ଦେଇଛନ୍ତି ସବୁ ଗିଫ୍ଟ। ଆସନ୍ତୁ, ଗିଫ୍ଟ ଅନବକ୍ସିଂ କରିବା। ଏଇଟା ବର୍ଥଡେ ଜଣଙ୍କର, କିନ୍ତୁ ମୁଁ ଏଇଟା ଅନବକ୍ସିଂ କରୁଛି। ଗାଇସ୍, ଆମ ଗିଫ୍ଟ ଗାଇସ୍ ଦେଖନ୍ତୁ କେତେ ସାରା ବେଲୁନ। Thank you ଆମ ସବସ୍କ୍ରାଇବର ଭାଇ, thank you.
ଭାଇ ନୁହଁ, ଭଉଣୀ।
ଓ ଭଉଣୀ, ସରି। ଏଇଟା ବହୁତ ସୁନ୍ଦର ଖୁସିରେ ଛୁଆମାନଙ୍କୁ ଦେଇଛନ୍ତି ବେଲୁନ। ଆମର ଆଜି ଲଗା ହେବ, ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର ବେଲୁନ ଏଇ ଦୁଇଟା ପ୍ୟାକେଟରେ ଥିଲା।
ଏଗୁଡ଼ାକ ଫୁଙ୍କିଲେ ଗୁଡ଼ା ବହୁତ ଟାଇଟ୍, ଫୁଙ୍କି ହଉନି।
ହଁ, ଫୁଙ୍କା ହଉଛି ରହ। ଦେଖନ୍ତୁ କ'ଣ କ'ଣ ସବୁ ହଉଛି। ମାଝି ମମି ହବ। ଏଠି ଅଟା ଗାଇସ୍, ଆଉ ଏଠି ଅଟା ଚକଟା ପୁରୀ ହବ ବୋଧେ, ପୁରୀ। ଏଇଟା ଆଳୁ ଚକଟା। ଏଇଠି ଅଛି ଟମାଟୋ। ବର୍ଥଡେ ଗାର୍ଲ ଏଠି କ୍ଷୀରି କରିଛନ୍ତି ଗାଇସ୍। ଗାଇସ୍, ଏଠି ବର୍ଥଡେ କ୍ଷୀରି, କ୍ଷୀରି କାଜୁ, ଏଠି ଦେଖ କିସମିସ। ଆରେ ଏଇଠି ବାଦାମ ଲଡୁ, ଆଜି ବର୍ଥଡେ ବୋଲି ବାଦାମ ଲଡୁ ଆସିଛି। ଆସିଲା ଦୋକାନରୁ, ପପୁନ ଦୋକାନ ଆସିଲା। ଏଠି ତେଲ ଆଉ ଗୋଟେ ଦେଇଛନ୍ତି, ପାଣି ପିଇବା ସହିତ ବାସନ ମଜା ହବ ଗୋଟେ ଏକ୍ସୋ। ଏଠି ଆପଣମାନଙ୍କର ଯଦି କେତେ ମମି ମତେ ମିସ୍ କରିଛନ୍ତି ଗାଇସ୍, କେତେ। ଏମିତି ଆମେ ସଜାସଜି ଏବେ ଅଛି। ଏମିତି ଜିନିଷ ଏପଟେ ଥିଲା। ତାପରେ ହଁ, ଗୋଟେ ବେଲୁନ ଆମକୁ, ଆମେ ଯାହା ଝାଲର ଆମକୁ ଦେଇଛନ୍ତି ତିନିଟା ହାପି ବର୍ଥଡେ, ଆଉ ବିଟାକୁ ଫଟା ବି ତାହେଲେ ଆମେ ଅଠା ବି ଲଗେଇଛୁ, ଆପଣମାନେ ଦେଖିପାରୁଥିବେ। କୋଉଠି ଗଲା? ହଁ, ଏଠି ଅଠା ବି ଆମେ ଲଗେଇଛୁ। ଗିଫ୍ଟ ପ୍ୟାକିଂରୁ ଖୋଲିକି ଅଠାଟା ଲଗେଇଛୁ, ତଥାପି ସେ ରହୁନି। ଦୋକାନରେ ଆମକୁ ଠକିଦେଲେ ଗାଇସ୍। ତ ଏସବୁ କିନ୍ତୁ ଭଲ ପଡ଼ିଲା, କିନ୍ତୁ ଆମକୁ ଏଇଟା ବି ସେ ଏଇଟା ବି ଠକିଛନ୍ତି। ସେ ହାପି ବର୍ଥଡେ ଲେଖା ପୁରା ଦେଇଛନ୍ତି, ଏଇଟା ମଲ୍ଟି କଲର ଗୋଟେ ଦେଇଛନ୍ତି, ଆଉ ଗୋଟେ ଅଲଗା କଣ ଦେଇଛନ୍ତି। ତିନିଟା ଦେଇଛନ୍ତି, ସେ ଝାଲିଟା ଦେଇନାହାନ୍ତି। ଛାଡ଼, ଆମକୁ ଠକିଦେଲେ କ'ଣ। ହଉ ଛାଡ଼, ଏବେ ଆମେ କେମିତି କ'ଣ ସଜାସଜି କରୁଛୁ ଆପଣମାନେ ଦେଖିବେ। ଏବେ କଣ୍ଟିନ୍ୟୁ ଗିଫ୍ଟ ଦିଆହବ, ଅନବକ୍ସିଂ ତ।
ବଢ଼ିଆ ହେଇଛି, thank you Seema.
ଏଠି ଆମେ ସୁନ୍ଦର ସୁନ୍ଦର ଡେକୋରେସନ କରିଥିଲୁ ବେଲୁନରେ, ଆଉ ଏଠି ବର୍ଥଡେ ଗାର୍ଲ ରେଡି ହେଇକି ଟିକେ ଭିଡ଼ିଓ କରୁଥିଲେ। ଆଉ ଆପଣମାନେ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଆମେ ମଜାମସ୍ତି କରୁଛୁ।
ହ୍ୟାଲୋ ଗାଇସ୍, ଆମର ଏଇ ପ୍ରିପାରେସନ୍ ପାଇଁ ଗୋଟେ ସେଲୋଟେପ୍ଟେ ଦରକାର ଥିଲା। ଜଣେ ଖାସ୍ ସବସ୍କ୍ରାଇବର କହିଲେ, ଠିକ୍ ଅଛି, ତମର ଦରକାର ମାନେ ମୁଁ ନେଇକି ଯାଉଛି। ପୁରା ଏକ୍ସାଇଟେଡ୍ ହେଇକି କହିଲେ ମୁଁ ଯାଉଛି। ଆଉ 100 ମିଟର ପରିଶ୍ରମ କରି ଆସିଲେ, କିନ୍ତୁ ଦେଖିଲା ବେଳକୁ ପୁରା ଖାଲି ଖୋଳ। ସିଏ ଜାଣିନାହାନ୍ତି ଯେ ଆ ଭିତରେ କିଛି ନାହିଁ ବୋଲି। ବାଉଳି ଧରି ପଳେଇ ଆସନ୍ତି। ଆଉ
ଆସିଲା ପରେ ଆମେ ଗୋଟେ କମେଡି ହେଇଗଲା ଗାଇସ୍, ଫୁଲ୍ ଏକ୍ସାଇଟେଡ୍।
ହଉ, ଛାଡ଼, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଏତେ ବାଟ ପରିଶ୍ରମ କରି ଆସିଲେ। କ'ଣ କହିବ ତାଙ୍କ ବିଷୟରେ?
ତାଙ୍କ ବିଷୟରେ କିଛି କହିହବନି, I am speechless.
ଖାସ୍ ସବସ୍କ୍ରାଇବର ଯେହେତୁ ଆଉ କିଛି କହିହବନି ନା।
ତାଙ୍କ ପାଇଁ ଗୋଟେ ଛୋଟିଆ କରତାଳି।
କରିଛନ୍ତି କହିଦିଅ।
ଏ ତ ଉପର ତ ଯୋଉଠି ସୂତାଟା ପଶେ ସେଟା ତ ନାହିଁ, ଆଉ ବିର ତ ଟୋଟାଲି ଡ୍ୟାମେଜ, କହିବାକୁ ଗଲେ ଟୋଟାଲି ଡ୍ୟାମେଜ।
ତମକୁ କେମିତି ଲାଗିଲା?
ଏ ଆଉ ଗୋଟେ ଫୁଙ୍କିଆ ପଡିଲା, ଏକ୍ସଟ୍ରା ଗୋଟେ ଦେଇଦେଇଥିଲେ।
ନା, ସେ ବହୁତ ଦେଇ ଦେଇଥିଲେ ଯେ ଯୋଉଟା ଖରାପ ପଡ଼ିବ ଆଉ ଗୋଟେ ନେକ୍ସଟ।
ଗାଇସ୍, କେତେ ଜୋରେ ଯାଉଛି। ଓହୋ ଗାଇସ୍, ଇଣ୍ଟରେଷ୍ଟେଡ୍ ଗାଇସ୍।
ଏଠି ଆମେ ଟିକେ ଫଟୋ ଭିଡ଼ିଓ ବଗେରା କରୁଥିଲୁ। ତ ତାପରେ ବହୁତ ମଜା ମସ୍ତି ହେଇଗଲା ସେଦିନ। ମାନେ ଏତେ ସ୍ପେଶାଲଟା ବର୍ଥଡେ ସେଦିନ ହେଇଛି, ଆଉ ସେ ବିଲିଭ୍ ବି କରିନଥିବ କେବେ ଏମିତି ହେବ ବୋଲି।
କ୍ୟାମେରା ବାଲାକୁ ଟିକେ ଦେଖନ୍ତୁ, ତାଙ୍କ ଅବସ୍ଥା କେମିତି ହେଲାଣି ଫଟୋ ଉଠେଇ ଉଠେଇକି।
ଏଠି ସବୁ ଆମେ ବସିକି ଖାଇବା ପିଇବା କରିଦେଉଥିଲୁ। ଫଟୋ ଭିଡ଼ିଓ ସବୁ କରିସାରିଲା ପରେ ଖାଇବା ପିଇବା କରିଥିଲୁ। ଖାଇବାରେ ଥିଲା ପୁରୀ, ପୋଟଳ ତରକାରୀ, ମିଠା, କ୍ଷୀରି।
ଗାଇସ୍, ଆମର ହେଉଛି ଏଇଟା ନେକ୍ସଟ ଡେର ଭିଡ଼ିଓ ସବୁ। ଆପଣମାନେ ଦେଖିବେ ନେକ୍ସଟ ଡେ ଆଜି କ'ଣ କ'ଣ ସବୁ ହେଉଛି। ଆଜି ଆମର ସବୁ ଖାଇବା 10ଟା 10:30 ବେଳେ ଆମର ଏବେ ଖାଇବା ପଖାଳ ଭାତ, ଆଳୁ ଭଜା, ରାଇ, ଏଠି ଶୁଖୁଆ, ଏଠି ମାଛ, ଏମିତି ସବୁ ଖାଉଛୁ। କେମିତି ଲାଗୁଛନ୍ତି ଗାଇସ୍? ଏତେ ସୁନ୍ଦର। ଇଏ ଆମ ଏଇଟା ହେଉଛି ଆମ ବର୍ଷୁ। ତ ଏଇଟା ବହୁତ ମାନେ କେତେ ବର୍ଷ ପରେ ବ୍ଲଗ୍ରେ ଆସୁଛନ୍ତି। ଆଉ ଏଠି ଆମର ରହିଲା ଚୁଙ୍ଗୁଡ଼ି। ଗାଇସ୍, ଆପଣମାନଙ୍କର ଯଦି ଏମିତି ଛୁଆ ଦରକାର, ଛୋଟ ଛୋଟ ଛୁଆ, ଆମ ଜନ୍ମ କରିବେ, ଆପଣମାନେ କଣ୍ଟାକ୍ଟ ନେଇପାରିବେ। ଗାଇସ୍, ଆମର ଚିକେନ କଷା ଚାଲିଛି। ଏଇଟା ହେଉଛି ପର୍ସନାଲ, ଏଇଟା ପର୍ସନାଲ ଫିଷ୍ଟ ଆମର। ଚୁଲି ହେଲା ଆମର ଚିକେନ। ଆମର ଏବେ ଚିକେନ କଷା ଖାଇବ। ଆସ ଆସ, ଜଲ୍ଦି ଜଲ୍ଦି। ଗାଇସ୍, ଆମର ଏଠି ଚିକେନ ତରକାରୀ, ଭାତ, ପାମ୍ପଡ଼, ଏଠି ପିଆଜ, ଲୁଣ, ଆଉ ଏଠି ଆମ ଛାପା ପଡ଼ିଛି, ବସିବେ। ବସ ବସ ବସ। ଗାଇସ୍, ଆମେ ଚାଲିଲେ ଟିଉସନ କରିବା ପାଇଁ। କୁଆଡ଼େ ଚାଲ? ଏଠି ମିଟିଂ ଚାଲିଛି। ଟୁଙ୍ଗୁରୁ ଟୁଙ୍ଗୁରୁ, ବାପ, 3 2 5 ଆଉ ଅଛି କାରଣ ଟିକେ।
ଏଇଟା ହେଉଛି ହୋମମେଡ୍ ପାପୋଛ, ଆମେ ତିଆରି କରିବାକୁ ଯାଉଥିଲୁ। ମୁଁ ତ ଏଇଟା ଭଲସେ ଶିଖିନି, ତ ମୁଁ ଶିଖିଗଲେ ଆପଣମାନେ ଯଦି ଚାହିଁବେ କରିବା ପାଇଁ, ଯଦି ଆପଣମାନେ କମେଣ୍ଟ କରନ୍ତି, ତାହେଲେ ମୁଁ ଯଦି ଶିଖିଯାଏ ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ବ୍ଲଗ୍ ମାଧ୍ୟମରେ ଦେଖେଇଦେବି ଯେ ପାପୋଛ ହୋମମେଡ୍ କେମିତି ତିଆରି କରାଯାଏ।
ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମର ବର୍ଥଡେ? ତ କାଲି, ଆଜି ହେଉଛି ନେକ୍ସଟ ଡେ ଥିଲା, ତ କାଲି ତ ଆପଣମାନେ ଦେଖିଲେ କେମିତି କ'ଣ ବର୍ଥଡେ ଆମେ ସେଲିବ୍ରେସନ୍ କଲୁ। ତ ଆଜି ହେଉଛି ଆମେ ଗୋଟେ ଛୋଟ ପାର୍ଟି ରଖିଥିଲୁ, ପର୍ସନାଲ୍ ପାର୍ଟି। ଆଜି ବି ଯାହା ଯାହା ସବୁ ହେଲା ଆପଣମାନେ ତ ଦେଖିଥିବେ। କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ କହିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କେହି ତ କମେଣ୍ଟ କଲେ ତ ଭାଇ ଆମେ ଆଗକୁ ଭିଡ଼ିଓ କରିବୁ, ସେ ଭଲ ଲାଗିବ। ଆଗକୁ ବି ନୂଆ ବର୍ଷ ଆସୁଛି, ଭଲ ଭଲ ଭିଡ଼ିଓ ପୋଷ୍ଟ ହେବାକୁ ଯାଉଛି, ଭଲ ବ୍ଲଗ୍ ଆସିବାକୁ ଯାଉଛି। ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଏପର୍ଯ୍ୟନ୍ତ ଆମକୁ ବହୁତ ଭଲ ପାଇଛନ୍ତି, ତ ଏପର୍ଯ୍ୟନ୍ତ ଆପଣମାନେ ସବୁ ଭିଡ଼ିଓ ଦେଖିକି ଆସୁଛନ୍ତି। ତ ଏଠି ମୁଁ ବି ଯାହା କହୁଛି, ଆପଣମାନେ ଭାବୁଥିବେ ମୁଁ ଗୋଟେ ଭାଷଣ କହୁଛି। ନାଇଁ ଗାଇସ୍, ମୁଁ ଭାଷଣ କହୁଛି। ଆପଣମାନଙ୍କୁ ଗୋଟେ ଛୋଟ ଇନସିଡେଣ୍ଟ ଆପଣମାନଙ୍କ ସହ ସେୟାର କରୁଛି। ତ ଆଜି କ'ଣ ହେଇଛି ନା, ଆମେ ଯେତେବେଳେ ଖାଇକି ଆସୁଥିଲୁ, ଗୋଟେ ଗାଡ଼ି ବାଲାଟେ ଆସିଲା। ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ ଏଇଠି ଗୋଟେ ଫଟୋ ଦେଖାଯାଉଥିବ, ଆପଣମାନେ ଦେଖନ୍ତୁ। ସେ ମାନେ ସେ ଆମର ଗୋଟେ ମାନେ କ୍ୟୁଟ୍ ସା ଗୋଟେ ଛୋଟଟା। ସେ ମାନେ ଆମେ ଯେତେବେଳେ, ସତ କଥା, ଆମେ ଯେଉଁ ବି ଆନିମଲକୁ ଆମେ ମାନେ ଯେଉଁ ବି ପେଟ୍ସ ଆମେ ପାଳିଛୁ ଭାଇ, ସେ ମାନେ ଏଇଟା କିନ୍ତୁ ଆପଣମାନେ ମାନିବେ ସତ, କିନ୍ତୁ ମାନେ ଗୋଟେ ମଣିଷକୁ ଆପଣମାନେ 3 ବର୍ଷ ବି ଖାଇବାକୁ ଦିଅନ୍ତୁ, 3 ବର୍ଷ ଖାଇବାକୁ ଦେବେ ଭାଇ, ସେ ନିନ୍ଦି ଦେବ। ମାନେ ଏମିତି ଭାଇ ଆପଣଙ୍କ ନାଁରେ ପଛରେ ଗପିବ ଭାଇ, ଛାଡ଼। କିନ୍ତୁ ଗୋଟେ ସେ ମାନେ ନିମକ ହାରାମ ହେବ। କିନ୍ତୁ ଗୋଟେ ପେଟ୍ସ ଆପଣ ଯଦି ମାନେ ଗୋଟେ କୁକୁର ବି ହଉ, ଗୋଟେ କୁକୁରକୁ 2 ପଟ ବିସ୍କୁଟ ଦେବେ, 2 ଦିନ କ'ଣ, ଗୋଟେ ଥରେ ଦେଇଥିବ, ଆପଣ ସେଟା ସେ ମାନେ ଜୀବନ ସାରା ଆପଣଙ୍କୁ କେବେ ଭୁଲି ପାରିବନି, ସବୁବେଳେ ତମ ପାଖକୁ ହିଁ ଆସିବ। ଏଇଟା ସତ କଥା। ତ ସେ ମାନେ ଯାହା ବି ହଉ, କୁକୁର ମାଙ୍କଡ଼ ଯାହା ବି ଆପଣ ରଖିଥିବେ, ସେଟା ଆପଣଙ୍କ ପାଇଁ ବହୁତ ବଡ଼, ସେଇଟା ଆମ ପାଇଁ ହିଁ ବହୁତ ବଡ଼ କଥା। ତ ଆମର ଗୋଟେ ପେଟ୍ସ, ସେ ଆମର ସେ ଯେଉଁ ଗାଡ଼ି ବାଲା ସେ ଆସିଲେ, ସେ କହିଲେ କି ମୁଁ ମୋତେ ସେଟା ଦିଅ। ମାନେ ହଠାତ୍ କିଛି ନାହିଁ, ଆସୁଛି, ଛୋଟ ଛୁଆଟା ପଛରେ ଆସୁଥିଲା। ସେ କହିଲେ କି ମୋତେ ଦିଅ ସେଟା, ମାନେ ଦିଅ ବି ସେ କହୁନାହାନ୍ତି ଭାଇ, ତାକୁ ନେଇଯିବେ। ମାନେ ଗାଡ଼ି ଓହ୍ଲେଇକି, ଗୋଟେ ଡୋର୍ ଖୋଲିକି ଗାଡ଼ି ଓହ୍ଲେଇକି ତାକୁ ନେବାକୁ ଆସିଥିଲେ। ଯଦି ଆମେ ସେ ଟାଇମ୍ରେ ନଥାନ୍ତୁ, ଆପଣମାନେ ଭାବନ୍ତୁ, ଆପଣମାନେ ଗୋଟେ ପେଟ୍ସ ରଖିଥିବେ, ସେ ଆପଣମାନେ ନଥିବା ଅବସ୍ଥାରେ ସେ ନେଇ ପଳେଇବେ। ତ ଏମିତି କରନ୍ତୁନି। ଯିଏ ବି ରଖିଛି ସିଏ ବି ବହୁତ ମାନେ ତାକୁ ବି ବହୁତ ଖରାପ ଲାଗିବ। ତାପରେ ବି ମାନେ ତମେ ହଁ ଆଜିକାଲି ନେଇକି ବି ରଖିପାରୁନାହାନ୍ତି। ତ ସେଥିପାଇଁ କହୁଛନ୍ତି, ପ୍ଲିଜ୍ ଦୟାକରି ଯଦି ବି ଆପଣ ନେବାକୁ ଚାହୁଁଛନ୍ତି ତ ପଚାରିକି ନିଅନ୍ତୁ। ଯାହା ବି ବିଲେଇ ହଉ, କୁକୁର ହଉ, ଯାହା ବି ଆପଣ ସେମାନେ ରଖିଛନ୍ତି, ବାସ୍ ପଚାରନ୍ତୁ କି ଆମେ ନେଇପାରିବୁ ନ ନେଇପାରିବୁ, ତାପରେ ନିଅନ୍ତୁ। ସେମିତି କିଛି ନାହିଁ। ଯଦି ଆପଣ ଯଦି ବି ଏଠୁ ନେବା ପାଇଁ ଚାହୁଁଛନ୍ତି, ସେ ଲୋକ ଯଦି ଆପଣ ଦେଖୁଥିବେ ବି, ତାକୁ କଥା କହୁଛୁ, ଯଦି ନେବାକୁ ଚାହୁଁଛ, ଠିକ୍ ଅଛି, ପଚାର। ଆମର ବି ଗୋଟେ ଚୁଙ୍ଗୁଡ଼ି ସେ ଜନ୍ମ କରିବ, ଆପଣ ଚାହିଁଲେ ବି ନେଇପାରିବେ। ମୁଁ ଆପଣମାନଙ୍କୁ ଯେତେବେଳେ, ଏବେ ତ ଜନ୍ମ କରିନି, ଜନ୍ମ କଲେ ମୁଁ 2 ମାସ ହେଲା ପରେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିବି। ଯେଉଁମାନେ ନେବାକୁ ଇଣ୍ଟରେଷ୍ଟେଡ଼ ଥିବେ, ଆପଣମାନେ ଆସିକି ନେଇପାରିବେ, ସେମିତି କିଛି ନାହିଁ। କିନ୍ତୁ ଏଇଟା କିନ୍ତୁ ସତ କି ପ୍ଲିଜ୍ ଏମିତି କାହା ସହିତ କରନି, କାହା ଇମୋସନ୍ ସହ ଖେଳନି। ସେଇଟା ଗୋଟେ ଇମୋସନ୍। ଯିଏ ବି ହଉ, ମାନେ ଯାହା ବି ଗୋଟେ ଛୋଟ ଜିନିଷ ବି ରଖିଲେ ସମସ୍ତଙ୍କ ଭାଇ ମାନେ ସମସ୍ତେ ଭଲ ପାଇକି ରଖନ୍ତି। ତ ଆପଣମାନେ ସେମିତି କିଛି କରନ୍ତୁନି, ପ୍ଲିଜ୍ ରିକ୍ୱେଷ୍ଟ। ତାପରେ ବି ଯଦି ଭିଡ଼ିଓ ଭଲ ଲାଗିବ, please like, comment, share, subscribe ନିଶ୍ଚିତ କରିବେ। ଟାଟା।